You are watching ABS News Bulletin.
ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଆଜି ସକାଳ 7ଟା ସମୟରେ ବୌଦ୍ଧ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି କିଭଳି ଚାଲିଛି ଏଠାକାର ସ୍ୱାସ୍ଥ୍ୟସେବା। ସକାଳେ 7ଟା ସମୟରେ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଓପିଡ଼ିରେ ଜଣେ ହେଲେ ଡାକ୍ତର ଉପସ୍ଥିତ ନଥିଲେ। ଇଞ୍ଜେକ୍ସନ୍ ନେବା ପାଇଁ ଘଣ୍ଟେରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା ରୋଗୀମାନଙ୍କୁ, କାରଣ ଜଣେ ମାତ୍ର ସେବିକା ଥିଲେ, ଯିଏକି ଚିକିତ୍ସାଳୟର ସବୁ ରୋଗୀମାନଙ୍କ ସେବା କରୁଥିଲେ। ଏଠି ଆହୁରି ମନକୁ ବିଚଳିତ କଲା ଭଳିଆ ରୋଗୀ ସେବା ଦେଖିବାକୁ ମିଳିଛି। ନବଜନ୍ମିତ ଶିଶୁ ଓ ମାଆମାନେ ତଳେ ଶୋଇ ରହିଥିଲେ। ଆହୁରି ଆଶ୍ଚର୍ଯ୍ୟର କଥା, ସୁଇପରମାନେ ଏମାନଙ୍କ ମୁହଁ ପାଖ ଦେଇ ଅପରିଷ୍କାର ପାଣିରେ ପୋଛା ଲଗାଉଥିଲେ। କୋଭିଡ଼ କଟକଣା ଓ ନିୟମ ପାଳନର ଅଣୁମାତ୍ର ଏଠାରେ ଦେଖିବାକୁ ମିଳେନାହିଁ। ସରକାର ଶିଶୁ ଓ ମାଆମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କୋଟି କୋଟି ଟଙ୍କା ପ୍ରଚାର ପ୍ରସାରରେ ଖର୍ଚ୍ଚ କରୁଥିବା ବେଳେ ଏଠାରେ ଫଳ ଶୂନ୍ୟ। ଯଦି ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ତାହେଲେ ବୌଦ୍ଧ ଜିଲ୍ଲାରେ ଥିବା ଉପାନ୍ତ ଅଞ୍ଚଳରେ କିପରି ରୋଗୀ ସେବା ମିଳୁଥିବ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସରକାରଙ୍କ ନାମକୁ ମାତ୍ର ହୋଇଗଲା ଏଠି 5T ଏବଂ ମୋ ସରକାରର ନିୟମ। ବୌଦ୍ଧରୁ ଆମ ପ୍ରତିନିଧି ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ABS news.